25 ବର୍ଷ ପୂର୍ତ୍ତି ଅବସରରେ ଆଜି ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରେ ପାଳିତ ହେଉଥିବା ଏହି ଉତ୍ସବରେ ସଭାପତିତ୍ୱ କରୁଥିବା ସଭାପତି ମହୋଦୟ, ଉପସ୍ଥିତ ଅଛନ୍ତି ଆପଣମାନଙ୍କର ପ୍ରିୟ ବିଧାୟକ ନିଧି ଭାଇ ମହୋଦୟ, ଆପଣମାନଙ୍କର ପ୍ରିୟ ସାଂସଦ ଶ୍ରୀଯୁକ୍ତ ମହେଶ ଭାଇ ମହୋଦୟ, ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ମହୋଦୟ, ଜିଲ୍ଲା ପରିଷଦର ସମସ୍ତ ସଦସ୍ୟ ମହୋଦୟ ମହୋଦୟା, ବିଭିନ୍ନ ପଞ୍ଚାୟତରୁ ଆସିଥିବା ସମସ୍ତ ଲୋକପ୍ରତିନିଧି।
ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା ଉପସ୍ଥିତ ଅଛନ୍ତି, ଆମର ସାଂସଦ ମହୋଦୟ ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ସଦରର ବିଧାୟକ ମହୋଦୟ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ଏବଂ ଉପସ୍ଥିତ ଅଛନ୍ତି ଢେଙ୍କାନାଳ ଜିଲ୍ଲାର ପୌର ଭାଇସ୍ ଚେୟାରମ୍ୟାନ୍ ପ୍ରକାଶ ମୋହନ ମହୋଦୟ, ଉପସ୍ଥିତ ଅଛନ୍ତି ସଦର ଏବଂ ଗହନ୍ଦିଆ ବ୍ଲକର ଅଧ୍ୟକ୍ଷା ଏବଂ ସମସ୍ତ କାଉନସିଲର ଭାଇ ଭଉଣୀମାନେ, ଜିଲ୍ଲା ପରିଷଦର ସଭ୍ୟ ସଭ୍ୟା ଏବଂ ସବୁ ପଞ୍ଚାୟତରୁ ଆସି ଉପସ୍ଥିତ ରହିଥିବା ପିଆର୍ଆଇ ମେମ୍ବରମାନେ ଏବଂ ଉପସ୍ଥିତ ମୋ ସାମ୍ନାରେ ବସିଥିବା ବିଜୁ ଜନତା ଦଳର
ବୈଠକ ଇଏ ପବ୍ଲିକ ପ୍ଲାଟଫର୍ମ ନୁହେଁ। ବିଜୁ ଜନତା ଦଳ 25 ବର୍ଷର ପୂର୍ତ୍ତି ଉତ୍ସବ, ଆନନ୍ଦ ଉତ୍ସବ ଏବଂ ପରବର୍ତ୍ତୀ ସମୟରେ ଆମେ ସମସ୍ତେ ଯେତେ ଅଛନ୍ତି ଆମର ସଂଗଠନର ପଦାଧିକାରୀ, ଜିଲ୍ଲା, ବ୍ଲକ, ପଞ୍ଚାୟତ, ସ୍ୱୟଂ ସହାୟକ ଗୋଷ୍ଠୀ, ମହିଳା ଶକ୍ତି, ମିଶନ ଶକ୍ତି, ଯାହା ବି କୁହନ୍ତୁ, ପତ୍ରକାର ବନ୍ଧୁ, ଶୁଭାକାଂକ୍ଷୀ, ଆଜିର କାର୍ଯ୍ୟକ୍ରମକୁ ଅଧ୍ୟକ୍ଷତା କରୁଛନ୍ତି ଆପଣମାନଙ୍କର ସ୍ନେହଶ୍ରଦ୍ଧାରେ ନିର୍ବାଚିତ ଆପଣମାନଙ୍କର ପ୍ରିୟ ବିଧାୟକ ସୁଧୀର କୁମାର ସାମଲ ମହୋଦୟ, ଯାହାଙ୍କୁ ଆପଣମାନେ ଶ୍ରଦ୍ଧାରେ ନିଧି ଭାଇ ବୋଲି କୁହନ୍ତି। ମଞ୍ଚ ସଞ୍ଚାଳନ କରୁଛନ୍ତି କୃଷକ ମୋର୍ଚ୍ଚାର ସଭାପତି